ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରୁଥିଲେ, ଖସି ପଡ଼ିଲେ, ଭାଙ୍ଗିଗଲା ମେରୁଦଣ୍ଡ ହାଡ଼। ଏବେ ବିଭାଗ କହୁଛି ସେ ଆମ କର୍ମଚାରୀ ନୁହେଁ। ଏପଟେ ଘରେ 2 ବର୍ଷର ପୁଅ, କୁଲି ମଜୁରୀ କରି ପରିବାର ଚଳାଉଛନ୍ତି ସ୍ତ୍ରୀ। ବେଶ୍ ହସଖୁସିରେ ଚାଲିଥିଲା ସଂସାର। ମନମୁଣ୍ଡା ବିଦ୍ୟୁତ୍ ବିଭାଗରେ ଠିକା କର୍ମଚାରୀ ଭାବେ ଲାଇନମ୍ୟାନ୍ ଭାବେ କାମ କରୁଥିଲେ ମନୋଜ। ହେଲେ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ଲାଇନ୍ ଚାର୍ଜ ହୋଇଯିବାରୁ ବିଦ୍ୟୁତ୍ ଖୁଣ୍ଟରୁ ପଡ଼ି ମେରୁଦଣ୍ଡ ହାଡ଼ ଭାଙ୍ଗିଗଲା। ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସା କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲେ ବି କିଛି ସୁଫଳ ମିଳିଲା ନାହିଁ। ଘରେ ଯାହା କିଛି ଟଙ୍କା, ସୁନା, ଜମିବାଡ଼ି ଥିଲା ସେସବୁ ବି ବନ୍ଧକ ରଖି ଖର୍ଚ୍ଚ କରିଦେଲେ। ଆଉ ତାପରେ ଅର୍ଥ ଅଭାବରୁ ଆଉ ଚିକିତ୍ସା କରିପାରିଲେ ନାହିଁ। ଏବେ ସେ ଶଯ୍ୟାଶାୟୀ। ରୋଜଗାରିଆ ସ୍ୱାମୀ ଏପରି ଅବସ୍ଥାରେ କେମିତି ପରିବାର ଚାଲିବ? ନିଜ 2 ବର୍ଷର ପୁଅକୁ କେମିତି ବଡ଼ କରିବେ, ସେ ନେଇ ଚିନ୍ତାରେ ସ୍ତ୍ରୀ। ଏପଟେ ପୁଅକୁ ଦେଖି କାନ୍ଦି ପକାଉଛି ବାପା।
ବାହାଘର ପରେ ଠିକ୍ ସବୁ ଠିକ୍ଠାକ୍ ଥିଲା। ତାପରେ ହଠାତ୍ ଆକ୍ସିଡେଣ୍ଟ ହେଇ ଲାଇନ୍ରୁ ପଡ଼ିଯାଇ ତାର ଚାଲି ବୁଲି କିଛି ନାଇଁ ପାରିଲେ। ତାପରେ ବହୁତ ଚିକିତ୍ସା, ବହୁତ ଜାଗା ମେଡ଼ିକାଲକୁ ନେଲୁ, ବହୁତ ଖର୍ଚ୍ଚ ହେଇଗଲା। ଏଇଠି ଚିକିତ୍ସା ଲାଗି ବହୁତ ଅସୁବିଧା ହେଉଛି। ପଇସା ପତର ସବୁ 19-20 ଲକ୍ଷ ଟଙ୍କା ସରି ସାରିଲାନ, ଆର୍ ଏଇଠି କିଛି ବି ନାଇଁନ।
ଆଜ୍ଞା, ଲାଇନ୍ କାମ ପରାହଟି ଯାଉଥିଲେ କରି ପଡ଼ିକରି ସବୁ ହନ୍ତା ହେଇଯାଇଥିଲେ। ଫାଇନାଲ୍ କଡ଼କଡ଼ା ସବୁ ହନ୍ତା କର ଅପରେସନ୍ କରିଦିଅ, ଆର୍ ଖର୍ଚ୍ଚା ଫର୍ଚା ବି ଯାହା କରବାର କଥା ଆମେ କଲୁ। ଏଇନା ଆଡ଼କେ ତୁମର ଏଇଟା ଘରେ ପଡ଼ିଛନ୍। ହଁ ଆଜ୍ଞା, ଔଷଧ କଥା କଲେ ଏକ୍ସରସାଇଜଟା କରବାର ହଉଥିଲା ବି କରି ତ ପଇସା ନେଇ ନାଇଁ କରିପାରିଲୁ ନେଇକରି।
ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ତାଙ୍କର ଏପରି ହୋଇଥିବା କହିଛନ୍ତି ମନୋଜ। ଯୁବ ବୟସରେ ଏଭଳି ଅକର୍ମଣ୍ୟ ହୋଇଥିବା ଯୋଗୁଁ ଏବେ ତାଙ୍କର ଏକମାତ୍ର ଭରସା ହ୍ୱିଲ୍ ଚେୟାର। ମନୋଜ ଯେଉଁ ବିଦ୍ୟୁତ୍ ବିଭାଗରେ କାମ କରୁଥିଲେ ସେ ସାହାଯ୍ୟ କରିବେ କ'ଣ, ବରଂ ନିର୍ବାହୀ ଯନ୍ତ୍ରୀ ସେ ଆମର କର୍ମଚାରୀ ନୁହନ୍ତି ବୋଲି କହିଲେ। ତେଣୁ ସରକାରୀ ସହାୟତା ବି ମିଳିପାରିଲା ନାହିଁ, ଯେଉଁଥିପାଇଁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ମନୋଜ। ସରକାରଙ୍କ ପକ୍ଷରୁ ତାଙ୍କୁ କେବଳ ହ୍ୱିଲ୍ ଚେୟାର ଛଡ଼ା ଅନ୍ୟ କୌଣସି ସାହାଯ୍ୟ ମିଳେନାହିଁ। ସ୍ତ୍ରୀ ଏବେ କୁଲି ମଜୁରୀ କରି ପରିବାର ଚଳାଉଛନ୍ତି।
ମୁଁ ତ ବର୍ତ୍ତମାନ ବହୁତ ଅସୁବିଧାରେ ଅଛି। ମୁଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଥିଲି ପ୍ରାଇଭେଟରେ। ମାନସ ଭାଇ ବୋଲି ଗୋଟେ ଲାଇନମ୍ୟାନ୍ ପଛରେ ତା ସାଥିରେ କାମ କରୁଥିଲି। ମୁଁ କାମ କରୁଥିଲି, ଗୋପାଳ ମାନେ ଫ୍ୟୁଜ୍ କଣ୍ଟ୍ରୋଲ କଲାବେଳେ ସେ ସଟ୍ଡାଉନ୍ ନିଆ ହେଇଥିଲା, କିନ୍ତୁ ମୁଁ କାମ କଲା ଭିତରେ ପୁଣି ଚାର୍ଜ କରିଦେବାରୁ ମୁଁ ସେନୁ ପଡ଼ିଗଲି କରେଣ୍ଟ ମାରିକିରି। ତାପରେ ବହୁତ ପରିସ୍ଥିତି ହେଲା। ତାପରେ ସେ ମାନସ ଭାଇ ଆଉ ଆମ ତାଙ୍କ ସହଯୋଗୀ ଦୁଇଟା ଥିଲେ, ଆମେ 4 ଜଣ ଥିଲୁ କାମ କରୁଥିଲୁ। ତାଙ୍କ ସାଥିରେ ମୋତେ ମେଡ଼ିକାଲ ନେଲେ। ମୁଁ ସେତିକି ଫାଷ୍ଟ ମୋର ସେନ୍ସ ନଥିଲା। ଫାଷ୍ଟ ସୋନପୁର ନେଲେ, ତାପରେ ବୁର୍ଲା, ତାପରେ କଟକ ନେଲେ। କଟକରୁ ତାମାନେ ପୁଣି ସମ୍ ମେଡ଼ିକାଲକୁ ଟ୍ରାନ୍ସଫର୍ କଲେ, ସେଠି ହେଲା। ମୁଁ ତ ବହୁତ ଦୁଃଖ କଷ୍ଟରେ ଚଳୁଛି, ଚାଲି ବୁଲି କିଛି ପାରୁନି।
ହଁ, ଯଦି ସେ ପିଲାଙ୍କୁ କିଛି କାମ କରିବା ପାଇଁ କିଛି ପରମିସନ୍ କପି ମିଳିଥିବ, ଦିଆହେଇଥିବ ପେପରରେ ଲିଖିତ ଭାବରେ, ତାହେଲେ କାମ କରୁଥିଲେ ଆମେ କିଛି ତାଙ୍କୁ ଯଦି ଅଫିସିଆଲ ସୁବିଧା ସୁଯୋଗ ଦିଆଯାଇପାରିବ। କିନ୍ତୁ ଯେହେତୁ ଯଦି ନଥିବ ତାଙ୍କ ପାଖରେ କିଛି ଅର୍ଡ଼ର କାମ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଅର୍ଡ଼ର ନଥିବ, ତାହେଲେ ଆମେ ଅଫିସିଆଲ କିଛି ପ୍ରୋଭାଇଡ଼ କରିପାରିବୁ ନାହିଁ।
ବିଦ୍ୟୁତ ବିଭାଗରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରି ହସ ଖୁସିରେ ଚଳିଯାଉଥିଲା ମନୋଜଙ୍କ ପରିବାର। କିନ୍ତୁ ବିଦ୍ୟୁତ ଖୁମ୍ବରୁ ପଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ଏବେ 2 ବର୍ଷରୁ ଅଧିକ ସମୟ ହେଲା ଖଟିଆରେ ପଡ଼ି ରହିଛନ୍ତି ସେ। ଚିକିତ୍ସାରେ ଲକ୍ଷାଧିକ ଟଙ୍କା ସାରି ସାରିଲାଣି। ଏବେ ଅଧିକ ଚିକିତ୍ସା କରିବା ପାଇଁ ପାଖରେ ଅର୍ଥ ନାହିଁ। ଏଣୁ ଅଧିକ ଚିକିତ୍ସା ପାଇଁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହଯୋଗ କରିବାକୁ ଏବେ ଅନୁରୋଧ କରିଛନ୍ତି ମନୋଜଙ୍କ ପରିବାର ଲୋକ। ବୌଦ୍ଧ ଜିଲ୍ଲା ଶଙ୍କରପୁର ଗାଁରୁ ରବୀନ୍ଦ୍ର ହୋତା, ଓଡ଼ିଶା ରିପୋର୍ଟର।